ଯଦି ଆପଣ ଗୋଟେ ହାଫ୍ କପ୍ର ଓଟ୍ ମିଲ୍କୁ କୁକ୍ କରିକି ଖାଉଛନ୍ତି, ତାହେଲେ ଆପଣଙ୍କୁ ଆପ୍ରକ୍ସିମେଟ୍ 30 ଗ୍ରାମ୍ସର କାର୍ବୋହାଇଡ୍ରେଟ୍ ମିଳିଥାଏ। ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଫିଟ୍ ନ୍ୟୁଟ୍ରିୟସ୍ ମିଲ୍ ପ୍ଲାନ୍ ଯେଉଁମାନେ ଡାଇବେଟିକ୍ ପିପୁଲ୍। ତ ଯେହେତୁ oat meal rich in fibre ଥାଏ ଆଣ୍ଡ ନ୍ୟୁଟ୍ରିଏଣ୍ଟସ୍ ଥାଏ, ତ ବହୁତ ଭଲ ହେଇଥାଏ ହେଲ୍ଥ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ଓଟମିଲ୍ର ଲଡ଼ୁର ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ହେଲ୍ଦି, ସମସ୍ତେ ଖାଇପାରିବେ। ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ସେମାନେ ବି ଖାଇପାରିବେ, କାହିଁକି ନା ଏଇଟା ହେଉଛି ଲୋ ଇନ୍ ସାଚୁରେଟେଡ୍, ଟ୍ରାନ୍ସଫ୍ୟାଟ୍ ଆଉ ସୁଗର ଯେହେତୁ ବହୁତ ଲୋ ଥାଏ। ସୋ ଏଇଟା କ'ଣ କରେ ନା, ଯେଉଁ ହେଲ୍ଦି ବ୍ଲଡ଼ ସୁଗରକୁ ମେଣ୍ଟେନ୍ କରିବାରେ ବହୁତ ହି ହେଲ୍ପ କରିଥାଏ। ସୋ ଏଇଟା ସମସ୍ତେ ଖାଇପାରିବେ। ଆପଣ ଘରେ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଲଡ଼ୁ ବନେଇବା ପାଇଁ ମୁଁ ଏଇଠି ଓଟ୍ସ ନେଇଛି। ଯେଉଁ ନର୍ମାଲ ମାର୍କେଟରେ ମିଳେ ସେଇ ଓଟ୍ସ ହିଁ ନେଇଛି। ଆପଣ କେଉଁ ମସଲା ବାଲା ଓଟ୍ସ ନେବେନି, ବାସ୍ ପ୍ଲେନ୍ ଓଟ୍ସ ହିଁ ନେବେ। ତ ମୁଁ ଗୋଟେ ପେନ୍ ନେଇଛି ଆଉ ସେଥିରେ ମୁଁ ଆକୁ ଡ୍ରାଏ ରୋଷ୍ଟ କରିନେବି। ମୁଁ ଏଠି ଦେଢ଼ କପ୍ ପାଖାପାଖି ମାନେ ଓଟ୍ସ ନେଇଛି ଆଉ ତାକୁ ଭଲ ଭାବରେ କଣ୍ଟିନ୍ୟୁ ଷ୍ଟର୍ କରି କରି ତାକୁ 5 ମିନିଟ୍ ଯାଏଁ ମୁଁ ତାକୁ ଭଲ ଭାବରେ ଭାଜି ନେବି। ତ ଏଇଠି ମୁଁ ଓଟ୍ସକୁ ଭଲ ଭାବରେ ମାନେ କଣ୍ଟିନ୍ୟୁ ତାକୁ ଷ୍ଟର୍ କରି କରି ରୋଷ୍ଟ କରିନେଉଛି। ବାସ୍ ମୋତେ 5 ମିନିଟ୍ ହିଁ ଟାଇମ୍ ଲାଗିବ। 5ରୁ 6 ମିନିଟ୍ରେ ଭଲସେ କୁକ୍ ହେଇଯିବ। ବାସ୍ ମୋତେ ଓଟ୍ସର ତାର ଯେଉଁ ମଏଶ୍ଚରଟା, ସେଇଟା ହିଁ ମୋତେ ରିଡ୍ୟୁସ୍ କରିବାର ଅଛି। ତ ମୁଁ ତାକୁ 5 ମିନିଟ୍ ଭଲ ଭାବରେ କଣ୍ଟିନ୍ୟୁ ଷ୍ଟର୍ କରି କରି ତାକୁ ରୋଷ୍ଟ କରିନେବି। ଆପଣ ଏମିତି ହିଁ ତାକୁ କଣ୍ଟିନ୍ୟୁ ଘାଣ୍ଟି ଘାଣ୍ଟି ଭଲ ଭାବରେ ରୋଷ୍ଟ କରିନେବେ। ତାପରେ ତାକୁ ଥଣ୍ଡା ହେବା ପାଇଁ ଗୋଟେ ବାଉଲରେ କାଢ଼ି ନେବେ। ତ ମୁଁ ଏଇଠି ଥଣ୍ଡା କରିବା ପାଇଁ ତାକୁ ଗୋଟେ ବାଉଲରେ କାଢ଼ି ନେଇଛି। ଏଠି ମୁଁ ହାଫ୍ କପ୍ରୁ ଟିକେ ଅଧିକା ଆମଣ୍ଡ ନେଇଛି। ଆପଣ ଚାହିଁଲେ ନଟ୍ସ ସବୁ ଅଧିକା ବି କରିପାରିବେ ଆଉ କମ୍ ବି କରିପାରିବେ। ଯେହେତୁ ଆମଣ୍ଡ ବହୁତ ଭଲ ହେଲ୍ଥ ପାଇଁ, ସୋ ମୁଁ ଏଠି ହାଫ୍ କପ୍ରୁ ଟିକେ ଅଧିକା ନେଇଛି। ଆଉ ଲଡ଼ୁରେ ଏତିକି ହିଁ ଦରକାର, ଏତିକିରେ ହିଁ ଆପଣଙ୍କୁ ଟେଷ୍ଟି ଲାଗିବ। ତାପରେ ଆପଣ ଚାହିଁଲେ ଅଧିକା ବି ଆଡ଼୍ କରିପାରିବେ ଆଉ କମ୍ ବି କରିପାରିବେ। ସୋ ମୁଁ ଯେତିକି ନର୍ମାଲ୍ କ୍ୱାଣ୍ଟିଟି ସେତିକି ହିଁ ମୁଁ ନେଇଛି। ଯେହେତୁ ଆମେ ଓଟ୍ସର ଲଡ଼ୁ ବନାଉଛୁ, ତ ଟିକେ ନଟ୍ସ ଆଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ତାର ଯେଉଁ ମାନେ ଫ୍ଲେଭରଟା ଆଉ ଟିକେ ବଢ଼ିଯାଏ। ଯେହେତୁ କିଛି ଓଟ୍ସର ସେମିତି କିଛି ମୁଁ ଫ୍ଲେଭର ପାଏନି, ଓଟ୍ସର ହେଲ୍ଦି ବଟ୍ କିଛି ଫ୍ଲେଭର ଏତେ ନଥାଏ। ସୋ ଯେତେବେଳେ ଆପଣ କିଛି ବି ନଟ୍ସ ଆଡ଼୍ କରନ୍ତି, ତ ବହୁତ ଟେଷ୍ଟି ଲାଗେ। ଆମଣ୍ଡ ଭଲ ଭାବରେ ରୋଷ୍ଟ ହେଇସାରିଲା ପରେ ମୁଁ ଏଠି ଫ୍ଲେମ୍କୁ ଅଫ୍ କରିଦେଇଛି। ଯେହେତୁ ମୋର ପ୍ୟାନ୍ ବହୁତ ଗରମ ଅଛି, ସେଥିରେ ମୁଁ ଆଡ଼୍ କରିଦେବି ହେଉଛି ପମ୍ପକିନ୍ ସିଡ଼୍ ଆଉ ସନଫ୍ଲାୱାର ସିଡ଼୍। ଯେହେତୁ ଏଇଟା ବହୁତ ହି ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଅଛି ପମ୍ପକିନ୍ ସିଡ଼୍ ଆଉ ମାନେ ସନଫ୍ଲାୱାର ସିଡ଼୍ରେ, ତ ଏଇଟା ଆପଣ ଆଡ଼୍ କରିପାରିବେ। ଯେହେତୁ ଏଇଟା ମିକ୍ସ ନଟ୍ଟା ଥିଲା, ତ ସେଥିରେ କିଛି ଏଠି ଫ୍ଲେକ୍ସିଡ୍ ବି ଆସିଯାଇଛି। ତ ଫ୍ଲେକ୍ସିଡ୍ ବି ଆପଣ ଯଦି ଚାହୁଁଛନ୍ତି ଏଥିରେ ଆଡ଼୍ କରିପାରିବେ। ବହୁତ ହି ଭଲ ଥାଏ ଫ୍ଲେକ୍ସିଡ୍, ଦେହ ପାଇଁ ବହୁତ ଭଲ, ତ ଆପଣ ଆଡ଼୍ କରିପାରିବେ। ତାପରେ ରୋଷ୍ଟ ହେଇସାରିଲା ପରେ ମୁଁ ତାକୁ ସେପାରେଟ୍ କାଢ଼ି ନେଇଛି ଥଣ୍ଡା ହେବା ପାଇଁ। ତାପରେ ମୁଁ ଏଠି ପିନଟ୍ସ ମାନେ ବାଦାମ ମୁଁ ଏଠି ଡ୍ରାଏ ରୋଷ୍ଟ କରିନେବି। ବାଦାମ ରୋଷ୍ଟ ହେଇସାରିଲା ପରେ ମୁଁ ସେଥିରେ ଅଳ୍ପ ମାନେ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଏଠି ବାସ୍ ମାନେ ରାଶି ନେଇଛି, ଧଳା ରାଶି। ତ ସେଇଟା ମୁଁ ବାସ୍ ସେ ଗରମ ପ୍ୟାନ୍ରେ ହିଁ ମୁଁ ପକାଇ ଦେଇକି ରୋଷ୍ଟ କରିବି, କାହିଁକିନା ନହେଲେ ଜଳିଯିବାର ଚାନ୍ସେସ୍ ଥାଏ। ଫ୍ଲେମ୍କୁ ମୁଁ ଅଫ୍ କରିକି ବାସ୍ ମୁଁ ତାକୁ ପକାଇକି ହାଲକା ଟିକେ ଟସ୍ କରିକି କାଢ଼ି ନେଇଛି। ଦେନ୍ ତାପରେ ମୁଁ ଏଇଠି ଗ୍ରାଇଣ୍ଡ କରିନେବି। ଓଟ୍ ମିଲ୍କୁ ଯେଉଁ ମୁଁ ରୋଷ୍ଟ କରିକି ରଖିଥିଲି, ସେଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିକି ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଆପଣ ଚାହିଁଲେ ତାକୁ ଦରଦରା ବି କରିପାରିବେ, ଯେମିତି ଗ୍ରାନୁଆଲ୍ ରହୁଛି ତ ସେଇଭଳିଆ ବି କରିପାରିବେ। ମୁଁ ଏଇଠି ଜଷ୍ଟ ହାଲକା ହାଲକା ଗ୍ରାନୁଆଲ୍ ଅଛି, ସେଇଭଳିଆ ହିଁ ମୁଁ ତାକୁ ଗ୍ରାଇଣ୍ଡ କରିଛି। ପୁରା ଫାଇନ୍ ପାଉଡ଼ର ବନେଇନି। ଆପଣ ଚାହିଁଲେ ଫାଇନ୍ ପାଉଡ଼ରରେ ବି ଲଡ଼ୁ ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ସେଇ ସେମ୍ ଜାର୍ରେ ଯେଉଁ ଆମଣ୍ଡ ଆଉ ସିଡ୍ସକୁ ରୋଷ୍ଟ କରିକି ରଖିଥିଲି, ସେଇଟା ମୁଁ ଏଇଠି ଦରଦରା ଗ୍ରାଇଣ୍ଡ କରିନେଇଛି। ଆପଣ ଚାହିଁଲେ ପାଉଡ଼ର ବି ବନେଇ ପାରିବେ, ଏଇଭଳିଆ ବି କରିପାରିବେ ଦରଦରା, ଆଉ ଆଠୁ ଅଧିକା ମାନେ ଯେମିତି ଆମେ ସିଡ୍ସକୁ କ୍ରସ୍ କରିକି ନେଉ, ସେଇଭଳିଆ ବି ଆପଣ କରିପାରିବେ। ସେ ସେମ୍ ଜାର୍ରେ ମୁଁ ଯେଉଁ ପିନଟ୍ସ ବା ବାଦାମକୁ ଯେଉଁ ରୋଷ୍ଟ କରିକି ରଖିଥିଲି, ସେଇଟା ମୁଁ ଏଇଠି ନେଇଯାଇଛି ଆଉ ସେଥିରେ ମୁଁ ଏଡ଼୍ କରିଦେଇଛି ଲଡ଼ୁକୁ ମିଠା କରିବା ପାଇଁ ଖଜୁରୀ। ଏଠି ଫୁଲ୍ କପ୍ ମୁଁ ଗୋଟେ ନେଇଛି ଖଜୁରୀ। ତ ତାର ଯାହା ମଞ୍ଜି ଥିଲା ମୁଁ ତାକୁ କାଢ଼ି ନେଇଛି ଆଉ ସେଇଟା ମୁଁ ଏଇଠି ଏଡ଼୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଆପଣ ମିଠା ମାନେ ଲଡ଼ୁକୁ ମିଠା କରିବା ପାଇଁ ଆପଣ ଗୁଡ଼ ବି ନେଇପାରିବେ, କିନ୍ତୁ ତାକୁ ଯେମିତି ଆମେ ଚିନି ଶିରା ପ୍ରସ୍ତୁତ କରୁ, ତ ଗୁଡ଼କୁ ବି ସେମିତି ବନେଇବା ପାଇଁ ପଡ଼ିବ। ତାପରେ ଗୋଟେ ବଲ୍ରେ ମୁଁ ଓଟ୍ସକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି, ସେଇ ପାଉଡ଼ର ଏଡ଼୍ କରିଦେଇଛି। ତାପରେ ଆମଣ୍ଡ ପାଉଡ଼ର ଏଡ଼୍ କରିକି ଭଲ ଭାବରେ ମିକ୍ସ କରିନେଇଛି। ଦେନ୍ ସେଥିରେ ମୁଁ ଏଡ଼୍ କରିଦେଇଛି ଗୋଟେ ଚାମଚ ଦେଶୀ ଘିଅ। ଆପଣ ଅଧିକା ବି ଦେଶୀ ଘିଅ ଟିକେ ଏଡ଼୍ କରିପାରିବେ ଯଦି ଆପଣଙ୍କୁ ପସନ୍ଦ। ତ ମୁଁ ସେଠି ଏଡ଼୍ କରିଦେଇଛି। ଆଉ କିଛି ଗୁଜୁରାତି ଗୁଣ୍ଡ ମୁଁ ଏଠି ଏଡ଼୍ କରିଛି, ଚୋପା ସହ ମୁଁ ଛେଚିକି ଏଇଠି ନେଇଥିଲି। ତ ଆପଣ ଚାହିଁଲେ ଖାଲି ପାଉଡ଼ର ବି ଏଡ଼୍ କରିପାରିବେ। ତାପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ଯେଉଁ ଖଜୁରୀ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟା ଏଇଠି ଏଡ଼୍ କରିକି ଭଲ ଭାବରେ ମୁଁ ତାକୁ ଚକଟି ନେବି। ତାପରେ ମୁଁ ସେଠି ଏଡ଼୍ କରିଥିଲି ହନି। ତ ଏଠି ମୁଁ ହାଲକା ହାଲକା ମାନେ ହନି ବା ମହୁ ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଗୋଟେ do ପ୍ରସ୍ତୁତ କରିଦେଇଛି। ତ ଯଦି ବେଶୀ ଆପଣଙ୍କର ଯଦି ମାନେ ଓଟ୍ସ ପାଉଡ଼ର ଟିକେ କମ୍ ହେଇଯାଉଛି ଆଉ ବେଶୀ ଖଜୁରୀ ହେଇଯାଉଛି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଭଲ ଭାବରେ ଚକଟିକି ତାକୁ ଗୋଟେ do ବନେଇ ନିଅନ୍ତୁ। ମୋତେ ଏଇଠି ଟିକେ ଜଷ୍ଟ ଡ୍ରାଏ ଲାଗୁଥିଲା, ତ ମୁଁ ହନି ଆଡ଼୍ କରିଛି। ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ। ପୁରା do ବନେଇବା ପାଇଁ ମୋତେ ଏଇଠି 3ରୁ 4 ଚାମଚ ହନି ହିଁ ଲାଗିଥିଲା। ତ ମୁଁ ଟିକେ ଟିକେ ମାନେ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଟେ ପ୍ରପର୍ do ବନେଇ ନେଇଥିଲି। ଯେହେତୁ ଏଠି ଖଜୁରୀ ଆଡ଼୍ ହେଇଛି, ତ ଲଡ଼ୁ ବନେଇବାରେ କିଛି ବି ପ୍ରୋବ୍ଲେମ୍ ହୁଏନି, ବହୁତ ଆରାମସେ ହେଇଯାଏ। ଯଦି ଆପଣ ଚିନିରେ ବନାଉଛନ୍ତି କିମ୍ବା ଗୁଡ଼ରେ ବନାଉଛନ୍ତି, ମେ ବି ସେଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଆପଣ ଯଦି ଖଜୁରୀରେ ବନାଉଛନ୍ତି ତ ବହୁତ ବଢ଼ିଆ ବାଇଣ୍ଡିଙ୍ଗ ହେଇକି ଲଡ଼ୁ ବନିଯାଏ, କିଛି ବି ପ୍ରୋବ୍ଲେମ୍ ହୁଏନି ଆଉ ହେଲ୍ଦି ବି। ସୋ ଆପଣ ଏମିତି ହିଁ ବନାନ୍ତୁ। ତ ମୁଁ ଏଇଠି ଗୋଟେ ପ୍ରପର୍ ପୁରା do ବନେଇ ନେଇଛି ଏଇଭଳିଆ, ଆଉ ଘିଅ ହାତ ହେଇକି ମୁଁ ଲଡ଼ୁର ସେପ୍ ଦେଇଦେଇଛି। ଆଉ ଯେଉଁ ମୁଁ ରାଶି ଭାଜିକି ରଖିଥିଲି, ତାକୁ ଟିକେ ଉପରେ ସ୍ପ୍ରିଙ୍କଲ୍ କରିନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ରାଶିକୁ ମାନେ ଭାଜିକି ଆପଣ ଏଡ଼୍ ବି କରିପାରିବେ, ମାନେ ଲଡ଼ୁରେ ବି ଏଡ଼୍ କରିପାରିବେ ଯଦି ଆପଣଙ୍କୁ ପସନ୍ଦ। ତ ବହୁତ ଭଲ ବି ରାଶି ଦେହ ପାଇଁ, ତ ସେମିତି କରିପାରିବେ। ଏଠି ମୁଁ ପୁରା ଲଡ଼ୁ ସେପ୍ ଦେଇଦେଇଛି ସବୁ ଗୁଡ଼ାକୁ। ବହୁତ ଟେଷ୍ଟି ଆଉ ବହୁତ ହି ହେଲ୍ଦି, ସମସ୍ତେ ଖାଇପାରିବେ। ତ କେବେ ଆପଣ ଆକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।